ବାପା, ଏ ବାପା, ମୋତେ 200 ଟଙ୍କା ଦେ, ମୁଁ ଯିବି ଟିକେ ପାର୍କ ବୁଲି, ଆଉ କିଛି ମୁଁ ମଦ ଟିକେ ପିଇନା ଆସିବି। ମୋ ମୁଣ୍ଡ ଟିଣ ହେଇସାରିଲାନି ସାଲା, ପାଠ ପଢ଼ି ପଢ଼ି ମୋତେ ଦିମାଗ ଖରାପ ହେଇସାରିଲାନି। ମୁଁ କିଛି ବି ଜାଣିପାରୁନି ମୁଁ କ'ଣ କରିବି। ତୁ ମୋତେ 200 ଟଙ୍କା ଦେଲୁ, ଜଲ୍ଦି ମୋତେ 200 ଟଙ୍କା ଦେ, ମୁଁ ଟିକେ ମୋ ସାଙ୍ଗ ସହିତ ପାର୍କ ବୁଲିକିନା ଆସିବି, ତାପରେ ଏନ୍ଜୟ କରିବି, କିଛି ମୋ ଦିମାଗ ଫସିବ, ତାପରେ ମୁଁ ପାଠ ପଢ଼ିବି।
କ'ଣ କିରେ ଟୋକା, କିଛି ପାଠ ପଢ଼ ନାହିଁ, ସାଠ ପଢ଼ ନାହିଁ, ଶଳା ଏଡ଼ିକି ଟିକେ ଚିହ୍ନାଟୁ ହବନି, ମଦ ପିଇବା ପାଇଁ କହୁଛୁ? ଆଁ, ଗୋଟେ ଚଟକଣି ମାରିବି ରେ ପୁଅ, ତୋ ବାପା ନା ପଚାରିଲେ ଆସିବନି, ବୁଝିଲୁ ନା?
ବାପା, ତୁ ଯେତେବେଳେ ଯାଇକି ମଦ ପିଇ ଦଉଥିଲୁ ସେଇଟା ନୁଚି ନୁଚି, ଆଉ ମୁଁ ଦେଖିନି କି? ତୁ ମୋତେ 200 ଟଙ୍କା ମାଗିଲେ ଦଉନୁ? ଆଁ, ମୁଁ ମଦ କ'ଣ ପିଉଛି କି ସତରେ? ମୁଁ ମଦ ପିଇବିନି, କୋଲ୍ଡ ଡ୍ରିଙ୍କସ୍ ପିଇବି। ହଁ ହଁ, ବୁଝିପାରୁନୁ ତୁ ଗୋଟେ କାହିଁକି କଣ ବାପାଟା। ମୋର ବାପା କେମିତି ହେଲୁ ରେ ତୁ? ମଦ ମୁଁ ତୋତେ କହୁଛି ନା, ମଦ ମୁଁ ଥମ୍ସଅପ୍ ପିଇବି, ବୁଝିଲୁ? ଥମ୍ସଅପ୍।
ଆରେ ଟୋକା, ମୋ ପାଖରେ କିଛି ପଇସା ନାହିଁ, ବୁଝିଲୁ ନା? ତୁ ପାଠ ପଢ଼, ପାଠ, ବୁଝିଲୁ ନା? ତୁ ବହୁତ କଥା କହୁଛୁ ଚାଲ ଚିଣ୍ଟୁ, ତୋର ନାଁ ଯେମିତି ଚୁଣ୍ଟୁ, ତୁ ବହୁତ କଥାବାର୍ତ୍ତା କହୁଛୁ ଚିଣ୍ଟୁ। ମୋର ପଇସା ନାହିଁ, ଯା ତୋ ବୋଉଠୁ ନେଇଯିବୁ ପଇସା, ବୁଝିଲୁ ନା?
ର ରେ ପୁଅ ର, ମୁଁ ମୋ ମାଟା କହୁଛି, ମୋ ମାଉସୀକି ଯୋଉ ଧରିନା ତୁ ବୁଲୁଥିଲୁ ନା, ମୁଁ ଏବେ କହିବି ତୋତେ ଛେଞ୍ଚୁଣିରେ ପିଟିବ, ବୁଝିଲୁ ନା? ମୁହଁ ନା ହଉଛି ଚିଣ୍ଟୁ, ମତେ ରଗେଇଛୁ ନା? ର ର ରେ ପୁଅ, ଏବେ ମୁଁ କହୁଛି। ହ୍ୟାଲୋ, ଏ ମା, ମୋ ବାପା ପରା ମୋ ମାଉସୀକି ନେଇନା ବୁଲୁଥିଲା ପାର୍କରେ, ମୁଁ ଦେଖିଛି। ଆଉ ମୁଁ ଏବେ 200 ଟଙ୍କା ମାଗିବି ବୋଲି ମୋତେ ଦେଲାନି 200 ଟଙ୍କା। ମୁଁ ସେଥିପାଇଁ ସେ ବୁଲିଥିଲା ବୋଲି ମୁଁ ଦେଖିଥିଲି ସ୍କୁଲ ଯାଉଥିଲା ବେଳେ। ମୁଁ ତୋତେ କହିଦେଉଛି, ଦେଖ, ତୋତେ କିଛି ନଉନି କେବେ ମାର୍କେଟ ବୁଲେଇ, ଆଉ ତାକୁ ନଉଛି ବୁଲେଇ। ରହିଥା, ବାଡ଼ିଖିଆକୁ ଆଜି ନ ବାଡ଼େଇ ଦେବି ନହେଲେ ଝାଡ଼ୁ ପାହାରରେ ସେ ମୋତେ ଚିହ୍ନିବ କିଏ ବୋଲି। ମୋ ନାଁ ହେଉଛି ରାନୀ, ରାନୀ। ମୁଁ ଯାହାକୁ ରାଗିଲେ ମୁଁ କାହାକୁ ଚିହ୍ନିନି, ବୁଝିଲୁ ନା? ମୁଁ ଯେବେ କହିଲେ ମାର୍କେଟ ନେବା ପାଇଁ ମୋତେ ବୋଲେ ମନା କରିଯାଉଛି, ଆଉ ତାକୁ ବୋଲେ ଚୁଟ ଚୁଟ ଧରିନା ଯାଉଛି। ସେଥିପାଇଁ ମୁଁ ଭାବୁଛି ପଇସା ଗୁଡ଼ା କୁଆଡ଼େ ଯାଉଛି। ର, ବାଡ଼ିଖିଆକୁ ଦଉଛି ଆଜି। ହଇରେ କାଳିଆ ମୁହାଁ ଭୂଷୁଣ୍ଡା ମୋଟୁ, ଆଁ, ମୋ ପୁଅ 200 ଟଙ୍କା ମାଗିଲା, ତୁ ଦେଇପାଇଲୁନି, ଆଉ ମୋ ଭଉଣୀକୁ ଧରିକିନା ବୁଲୁଛୁ। ରରେ ପୁଅ, ତତେ ଆଜି ଝାଡ଼ୁ ପାହାରେ ନ ମାରି ଦଉଛି ବୋଲି ମୋତେ ଚିହ୍ନିବୁ କିଏ ବୋଲି। ମୁଁ କହିଲେ କେବେ ମାର୍କେଟ ନଉନୁ, ଆଉ ତାକୁ ନେଲା ବେଳକୁ ନେଇଯାଉଛୁ ନା? ର ଟିକେ ଦଉଛି।
ନାହିଁ ଲୋ ରାଣୀ, ମୁଁ କ'ଣ କରୁଛି? ମୁଁ ତୋ ଭଉଣୀକି ଥୋଡ଼ି ନେଇଛି। ମୁଁ ଯାଉଥିଲା ବେଳେ ସେ ସିନା ଲିଫ୍ଟ ମାଗିଲା ବୋଲି ମୁଁ ନେଇଗଲି, ଆଉ କ'ଣ ମୋର ଭୁଲ ଅଛି? ହାଁ, ମୋତେ ତୁ ଖାଲି କହୁଛୁ। ମୋର କିଛି ଭୁଲ ନଥିଲା। ମୁଁ ଯାଉଥିଲି ଅଫିସ୍, ସେ ବାଟରେ ଦେଖିଲା, କହିଲା ମୁଁ ମାର୍କେଟ ପାଇଁ ଯାଉଛି, ସେଥିପାଇଁ ମୁଁ ନେଇଗଲି। କ'ଣ ତୋ ଭଉଣୀ ହେଇଥିଲା ନେଇଗଲି, ଆଉ କ'ଣ ମୁଁ ଦୋସରାକୁ ନେଉଛି କି? ଆରେ ଠିକ୍ ଅଛି, ସେ ବାଳୁଙ୍ଗାକୁ 200 ଟଙ୍କା ଦେଇଦେ। ଏ ଚିଣ୍ଟୁ, ଚିଣ୍ଟୁକୁ 200 ଟଙ୍କା ଦେଇଦେ। ଏବେ କଲେ ମସ୍ତି କରିବ। ଏତେ ଛୋଟରୁ ଯଦି ତାକୁ ହାତ ଟେକିଦେବୁ ତାହେଲେ ସେ କ'ଣ କରିବ? ସେଥିପାଇଁ ମୁଁ ମନା କରିଥିଲି। ଯା, ଘରେ ଅଛି ମୋ ପକେଟରେ 200 ଟଙ୍କା ଦେଇଦେବୁ, ବୁଝିଲୁ? ମୁଁ ଏବେ ଯାଉଛି ଡ୍ୟୁଟି, ବୁଝିଲୁ? ଯଦି ଆପଣମାନଙ୍କୁ ମୋ କମେଡ଼ି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆହୁରି ଏବେ ନୂଆ ନୂଆ କରୁଛି, ଆହୁରି ଭଲ ଭଲ ଷ୍ଟୋରି ନେଇ ଆସିବି ଏବଂ ଫୁଲ୍ ଦମେ ହସେ କମେଡ଼ି ନେଇ ଆସିବି।